ବ୍ଲକରେ ବହୁତ ଦୁର୍ନୀତି ହେଉଛି, ଅନେକ ଦୁର୍ନୀତିର ପର୍ଦ୍ଦାଫାଶ ହେଇ ନାଇଁ ପାରବାର, ଗରିବ ଜନସାଧାରଣ ମାନେ ତାଙ୍କୁ ନ୍ୟାୟ ନାଇଁ ପାଇ ପାରବାର। ରଜନା ପଞ୍ଚାୟତରେ ପିଡିଏସ୍ ଦୁର୍ନୀତି ହେଲା, 3 ମାସର ଚାଉଳକେ ହଡ଼ପ କରିଦେଇଛନ୍, 15-20 ଲକ୍ଷ ଟଙ୍କା ହଡ଼ପ କରିଦେଇଛନ୍ ପିଡିଏସ୍ ସାମଗ୍ରୀକେ। ଶ୍ରମିକ ମାନେ ମନରେଗା ପାଉଣା ପାଇ ନି ପାରବାର, ଖରାରେ ବର୍ଷାରେ ତାତିରେ ସେମାନେ ପରିଶ୍ରମ କରିଛନ୍, ତାଙ୍କର ପଇସା ନାଇଁ ମିଲି ପାରବାର। ଆଜି ଲୋକମାନେ ଘର ଖଣ୍ଡେ ନି ପାଇ ପାରବାର, ଯୋଗ୍ୟ ହିତାଧିକାରୀ ମାନଙ୍କ ଲିଷ୍ଟରେ ନାଁ ନାଇଁ ନା, ବାର୍ଦ୍ଧକ୍ୟ ଭତ୍ତା ଆଜି ଘରକେ ପହଞ୍ଚି ନି ପାରବାର, ମା ମାନେ ଯେମାନେ ବେଡ୍ରେ ପଡ଼ିଛନ୍ ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳି ନି ପାରବାର। ଆମେ ଦାବି ଉପସ୍ଥାପନ କରିଛୁ ଯେ ଆମର 5 ଦଫା ଦାବି, ଲୋକେ ଚାଉଳ ଦିଆଯାଉ 3 ମାସର, ଏବଂ ଯେନ୍ମାନେ ଦୁର୍ନୀତି କରିଛନ୍ ବଡ଼ ବଡ଼ିଆ ଲୋକମାନେ ଅଛନ୍, ସେ ବଡ଼ ବଡ଼ିଆ ଲୋକମାନକେ ଗିରଫ କରାଯାଉ, ନହେଲେ ଏ ଆନ୍ଦୋଳନ ବଳବତ୍ତର ରହିବା। ଗଲା ଥର ଆମେ ଆନ୍ଦୋଳନ କଲା ପରେ, ଅନୁରୋଧ କଲା ପରେ ସାମାନ୍ୟ ଗୋଟେ ସେଲ୍ସମ୍ୟାନକେ ସସ୍ପେଣ୍ଡ କରିଦେଇଛନ୍। ସେଲ୍ସମ୍ୟାନ ଏଇ ଦୁର୍ନୀତିରେ ନାଇଁ ନା, 15-20 ଲକ୍ଷ ଟଙ୍କା ସେଲ୍ସମ୍ୟାନ ଖାଇ ନାଇଁ ପାରେ। ଏଇ ଦୁର୍ନୀତିରେ ବହୁତ ବଡ଼ ବଡ଼ ଲୋକମାନେ ସାମିଲ ଅଛନ୍। ତେଣୁକରି ଆମେ ପ୍ରଶାସନକେ ଆଜି ଦାବି କରିଛୁ, ଆମର 5 ଦଫା ଦାବି ପୂରଣ କରୁନ୍, ନହେଲେ ଆସନ୍ତା ଦିନରେ ଯଦି ଦାବି ପୂରଣ ନାଇଁ ହେବା ତାହେଲେ 353 ଜାତୀୟ ରାଜପଥକେ 24 ଘଣ୍ଟା ଲାଗି ଅବରୋଧ କରାଯିବ।
କୋମନା ବ୍ଲକ ଅଫିସ ଆସିଛୁ ଆଜ୍ଞା। ଆମେ ହେଉଛୁ ରଜନା ଜିପିର ସମସ୍ତ ଜନତା ଏବଂ କିଛି କିଛି ଆମର ଅଗ୍ରେନ ଜିପିର, ଦୁଇଟା ଜିପିର କିଛି ଦୁର୍ନୀତି ହେଇଛେ, ସେ ଉପଲକ୍ଷେ ଆମେ ଆଜି ବ୍ଲକ ଅଫିସ ଘେରାଉ କରବାର ଲାଗି ଆସିଛୁ ଆଜ୍ଞା। ତ ଆମର ମାନେ ଏଇ ମାନେ ରଜନା ଗ୍ରାମ ପଞ୍ଚାୟତରେ ଦୀର୍ଘ ଦିନ ହେଲା ପିଡିଏସ୍, ଏନ୍ଆର୍ଜିଏ, ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରାବାସ ଘରରେ ଅନ୍ୟାୟ ଅତ୍ୟାଚାର ଅଛି। ଏହି ଉପଲକ୍ଷେ ଆମେ ଅନେକ ଥର ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକେ ଜଣେଇଛୁ, ଆପତ୍ତି ଅଭିଯୋଗ କରିଛୁ, କିନ୍ତୁ କୌଣସି ଦିନେ ତାର ମାନେ ଫଳାଫଳ ନେଇ ହେଇପାରିଲା। ତ ଆଜି ଆମେ 29 ତାରିଖ ଦିନ ଆସିକରି ବ୍ଲକ ଅଫିସରେ ଆମେ ବିଡ଼ିଓ ସାର୍କେ ମାନେ ଅଭିଯୋଗ ଜଣେଇଥିଲୁ ଯେ 7 ଦିନ ଭିତରେ ଆମର ପିଡିଏସ୍ର ଚାଉଳର ବ୍ୟବସ୍ଥା କରାଯାଉ, ଏନ୍ଆର୍ଜିଏ ପଇସାର ବ୍ୟବସ୍ଥା କରାଯାଉ ବୋଲି, କିନ୍ତୁ ସେ କର୍ଣ୍ଣପାତ ନାଇଁ କରି। ତେଣୁକରି ଆଜି ଆମେ 6 ତାରିଖ ଦିନ ଏଇ କୋମନା ବ୍ଲକ ଅଫିସକେ ଘେରାଉ କରି କରି ଏଇ ମାନେ ଦାବିପତ୍ର ଦେଇଛୁ ଯେ ଏଇ ଦାବିପତ୍ରକେ ଆମର ଯଦି ଗ୍ରହଣ କରି କରି ତାର କାର୍ଯ୍ୟକାରୀ ନ କଲେ ଆମେ ଆସନ୍ତା ଦିନରେ ରାସ୍ତାରୋକ ଆନ୍ଦୋଳନ କର୍ମୁ, 353 ନମ୍ବର ରାଜପଥକେ ଅବରୋଧ କର୍ମୁ ବୋଲି ପଦକ୍ଷେପ ନେଇଛୁ।
ପଞ୍ଚାୟତ।
କାହିଁ ଆସିଛ?
କମନା।
କାଣା ପାଇଁ ଆସିଛ?
ଚଉଲ କାଜେ।
କାଣା ହେଲା ଚଉଲ?
ନେ ମିଲବାର ଯେ।
କାଣା ଗଲା ଚଉଲ?
ନେ ମିଲବାର।
କାହିଁ ଗଲା?
କାହିଁ ଗଲା? ହଜି ଗଲା ବାଟେ, ଉଡ଼ିଗଲା ଉଡ଼ିଗଲା।
କିଏ ଖାଇଦେଲା?
ଭୁର ଭୁର ସରପଞ୍ଚ ଖାଇଦେଲା, ବିଡୁ ଖାଇଦେଲା, କଲେକ୍ଟର ଖାଇଦେଲା, ସବୁ ଖାଇ ଦେଇଛ ଭାଗ କରି କରି। ହେ।
କେତେ ମାସର?
6 ମାସ। 6 ମାସ।
ବିଡିଓ କାଣା କହୁଛେ?
ହେଁ?
ବିଡିଓ କାଣା କହୁଛେ?
ହେ ଆମକେ ଭରି ଦିଛେ ହେବାଟାରେ, ଆମେ କେଦାର ଜାନମୁ? ବଡ଼ ନାତା ମାନେ ଭରିଛ ତାରୁ, ଆମକେ ଲୋକ ବୁଢ଼ୀ ମାନକେ ବସେଇ ଦିଛ। ଆମେ ବୁଢ଼ୀ ମାନେ ଗଛ ତଲେ ହାବ ପିଉଛୁ।
କେନ୍ତା କରୁଛ ଚଉଲ ନି ମିଲବାର ଯେବେ?
ଏ ନରି ଘାଟି ଖୋଜୁ, ଜମିନ ମନ୍ଦ ତ ପଡ଼ିଗଲା, ବୁଢ଼ୀ ହେଇଗଲା, ଟଙ୍କା ପାଇଲା ଲୋକ ଘିନି ଘିନି ଆଣୁଛେ ବୁଆ। ଆମର ବାଡ଼ିର ବିଦର୍ବା ଲୋକ କେତେ ପେମୁ?
କେନ୍ତା ଖୁବ ହଇରାଣ ହଉଛ କେନ୍ତା?
ଖବର ଖବର ଆନେ ବୁଆ। ମୁଇଁ ମୋର ନାତି ଦିନ ବୁଆ ମରିଗଲା, ଅଟେ ଦଉଛ। ମୋର ପୁଅ ମରିଗଲା ଏଇ ଦଶରା ମାସ ଥିଲେ ଆରେ ଏତକେ ବୁଆ ଚାଲି ଚାଲି।
ଚଉଲ ଗଉଲ କିଛି ନାଇଁ ମିଲବାର ଆମକେ। ଭତ୍ତା ଭୁତି ମକେ ଭତ୍ତା ବି ନାଇଁ ମିଲବାର ଗୋ, କି କେନ୍ ଘର ବି ନାଇଁ ମିଲବାର, କି ଚଉଲ କାଜେ ଗଲେ ନିକେ, ଚଉଲ କାଜେ ଗଲେ ଏଜ ବଲସି କାଲକେ ହେବ, କାଲକେ ଗଲେ ବସି ପରଦିନ କେ ହେବ। କେତେ ଚଉଲ କାଜେ ଏଇଛା ଏକଦମ ଦମ ରେଡୁ କରୁଛ ପଞ୍ଚାୟତ କେ ଏଇଛା ଚଉଲ ନାଇଁ ଆବାର ବଲସି। ଆର କଇସି ଯେବେ ଗଲେ ବିନା 6 ମାସର ଚଉଲ କେ ଛାଣି ଦେବ ପବ୍ଲିକ କେ ଟାକା ଖାଇବ ପରିବାର କହ? ପରିବାର କେ ତ ଖାଇବା କେ ନାଇଁ ମିଲବା। ଖେତ ଖଲା ତ ବୁଢୀ ହେଲା, ଖେତ ଖଲା କମେଇଥିଲେ ଭେଲ ଖିଆ ନାତି ପୁତି କି ପିଲା ଛୁଆ କେ ଦେତୁ। ଶୁନ ଶୁନ ମହା ଶୁନ କେ ବୁଦ୍ଧି କି ବିଧାନ କରବାର ଖାଇବ କହ?
କେତେ ମାସ ହେଲା ଏମିତି?
6 ମାସ ନାଇଁ ଦେବାର ଗୋ ଚଉଲ। ଚଉଲ କାଜେ ଇ ବସା କଲା ଦିନ, ସରପଞ୍ଚ ବସା କଲା ଦିନ ନାଇଁ ଦେବାର।
କେମିତି ଆସିଛ ଆଜି?
ଆଜିଟା ପଞ୍ଚାୟତ ଘେରୁ କରିଛୁ, ବିଡିଓ ସାର୍ ବଲକ କେ ଏଇଛୁଟା।
କାଁ ବୋଲୁଛନ୍ ବିଡିଓ?
କେ ବୋଲୁଛେ ବିଡିଓ ସାର୍ ଯେ ଭିତରେ ନା ଲୁକିଛ, ବାହାରଲେ ଶୁନ ନା କହେମୁ ମା ବହେନ ମାନେ ନେ ବାହାରଲେ କାକେ କହେମୁ କହିଦିଅ।
ଚାଉଳ ଯେଉଁ ବିଗତ ଦିନର ପାଇନଥିଲେ, ତାଙ୍କର ଆଗରୁ 6 ମାସର ରହିଥିଲା। ତା ବହୁ ଦିନରୁ ଲୋକଙ୍କର ସେ ଅସନ୍ତୋଷ ଯୋଗୁଁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ବି ଯାଇଥିଲୁ। ସେଟା ସିଏ ଯିଏ କର୍ମଚାରୀ ସେମାନଙ୍କଠୁ ରିକଭରି କରି ବର୍ତ୍ତମାନ 3 ମାସକୁ ଆସିଛି। ଲୋକମାନେ କହୁଛନ୍ତି ଯେ 3 ମାସର ଆମକୁ ନଦେଲେ ଆମେ ଚଳିତ ମାସ ଗୁଡ଼ିକର ଯେଉଁ ଚାଉଳ ନେବୁ ନାହିଁ।
ତେଣୁ ତାଙ୍କୁ କୁହାହେଇଛି, ତୁମେ ଚଳିତ ମାସର ଚାଉଳ ନେଇଯାଅ। ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ, ଯାହାର ଅବହେଳା ଯୋଗୁଁ ଏସବୁ ଅସୁବିଧା ହେଇଛି ଲୋକମାନଙ୍କର, ତେଣୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମତେ ଆମେ ସେ ଯୋଗାଣ ସହାୟକକୁ ବି ତାକୁ ଡିସଏନଗେଜ୍ କରାହେଇଛି। ଆଉ ଯିଏ ସେଥିରେ ସମ୍ପୃକ୍ତ, ତା ଏଗନେଷ୍ଟରେ ପୋଲିସ କେସ୍ ହେଇ ଓପିଡିଆରରେ ତାକୁ ତାର ସ୍ଥାବର ଅସ୍ଥାବର ଡିସ୍ପୋଜାଲ କରିକି ଏ ଚାଉଳ ସବୁ ଭରଣା ହେବ। ଆଉ ଯଥାଶୀଘ୍ର ଆମେ ଭରଣା କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ଆଉ ଏବେ ସେମାନେ ବି ସେଥିରେ ଏଗ୍ରି ହେଲେ ଯେ ଚଳିତ 3 ମାସର ଚାଉଳ ନେବୁ, ଆଉ ଖୁବ୍ ଶୀଘ୍ର ଆମେ ଯେଉଁ ତାଙ୍କର ଅବଶିଷ୍ଟ 3 ମାସ ରହିଯାଇଛି, ତାକୁ ବି ଆମେ କରିବା ପାଇଁ ପଦକ୍ଷେପ ନେଉଛୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers,